ଦୁନିଆର ସବୁଠୁ ବୟସ୍କ ଶିଶୁ ଭ୍ରୂଣକୁ 30 ବର୍ଷ ଫ୍ରିଜରରେ ରଖାଯିବା ପରେ ଶିଶୁଟି ଜନ୍ମ ନେଲା। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? ପ୍ରକୃତରେ ଏହା ପୁରା ସତ ଘଟଣା। ତେବେ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ପୁରା ଘଟଣା ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ଚିକିତ୍ସା ବିଜ୍ଞାନ କିପରି ଏହି ଚମତ୍କାର କରିପାରିଲା। ହଁ ଦର୍ଶକ ବନ୍ଧୁ, ଚିକିତ୍ସା ବିଜ୍ଞାନ ହିଁ ଏଭଳି ଏକ ଚମତ୍କାର କରିଛି। ଆମେରିକାରେ ଏକ ଶିଶୁ ଜନ୍ମ ହୋଇଛି, ଯିଏ 30 ବର୍ଷରୁ ଅଧିକ ସମୟ ଧରି ଫ୍ରିଜର ଭିତରେ ଥିଲା। ଥାଡିୟସ୍ ଡାନିଏଲ ପିୟର୍ସ ନାମକ ଏହି ଶିଶୁଟି ଜୁଲାଇ 26 ତାରିଖରେ ଜନ୍ମ ହୋଇଥିଲା ଏବଂ ଏବେ ସେ ବିଶ୍ୱର ସବୁଠୁ ବୟସ୍କ ଭ୍ରୂଣରୁ ଜନ୍ମିତ ଶିଶୁ ପାଲଟିଛି। ପ୍ରକୃତରେ ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଥାଡିୟସଙ୍କ ମା ଲିଣ୍ଡସେ ପିୟର୍ସ ଏବଂ ତାଙ୍କ ସ୍ୱାମୀ ଟିମ୍ ପିୟର୍ସ 1994 ମସିହାରେ ପ୍ରସ୍ତୁତ ଏକ ଭ୍ରୂଣକୁ ଗ୍ରହଣ କରିଥିଲେ। ଲିଣ୍ଡସେ କହିଛନ୍ତି ଯେ ଆମ ପାଇଁ ଏହା ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ପରି। ଜନ୍ମ ସମୟରେ କିଛି ଅସୁବିଧା ହୋଇଥିଲା, କିନ୍ତୁ ଏବେ ଆମେ ଦୁହେଁ ସୁସ୍ଥ ଏବଂ ବହୁତ ଖୁସି ଅଛୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଭ୍ରୂଣର ପ୍ରକୃତ ମା କିଏ। ସେ ହେଉଛନ୍ତି ଲିଣ୍ଡା ଅର୍ଚାର୍ଡ, ଯାହାଙ୍କର 1994 ମସିହାରେ ଆଇଭିଏଫ୍ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଚାରୋଟି ଭ୍ରୂଣ ସୃଷ୍ଟି ହୋଇଥିଲା। ଏହା ସେହି ଭ୍ରୂଣ ମଧ୍ୟରୁ ଗୋଟିଏ ଥିଲା। ସେତେବେଳେ ତାଙ୍କ ଗର୍ଭରେ ଗୋଟିଏ ଭ୍ରୂଣ ପ୍ରତିରୋପଣ କରାଯାଇଥିଲା, ଯାହାଫଳରେ ଏକ ସୁସ୍ଥ କନ୍ୟା ଜନ୍ମ ହୋଇଥିଲା। ସେ ବର୍ତ୍ତମାନ 30 ବର୍ଷ ବୟସର। ଆପଣ ଭାବୁଥିବେ ଶିଶୁକୁ 30 ବର୍ଷ ହୋଇଗଲାଣି। ନା ଦର୍ଶକ ବନ୍ଧୁ, ଏହି ଭ୍ରୂଣର ବୟସ 30 ବର୍ଷ। ବାକି ତିନୋଟି ଭ୍ରୂଣକୁ କ୍ରାୟୋ ପ୍ରିଜର୍ଭ କରି ଫ୍ରିଜରେ ରଖାଯାଇଥିଲା। ଲିଣ୍ଡା ଅର୍ଚାର୍ଡ ଥରେ ଭାବିଥିଲେ ଯେ ହୁଏତ ଭବିଷ୍ୟତରେ ସେ ନିଜେ ଏହି ଭ୍ରୂଣକୁ ବ୍ୟବହାର କରିବେ, କିନ୍ତୁ ସମୟ ସହିତ ଏହା ହୋଇପାରିଲା ନାହିଁ। ଋତୁସ୍ରାବ ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହି ଭ୍ରୂଣଗୁଡ଼ିକୁ ଏକ ଜଣାଶୁଣା ପରିବାରକୁ ଦେବେ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ପିଲାଟି କେଉଁଠି ଏବଂ କାହା ସହିତ ବଢୁଛି। ଏହାପରେ ସେମାନେ ଭ୍ରୂଣ ଗ୍ରହଣ ବିଷୟରେ ଜାଣିବାକୁ ପାଇଲେ, ଯାହା ଆମେରିକାର ବିଶେଷ ଧାର୍ମିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏକ ପ୍ରକ୍ରିୟା। ଅନେକ ଅନୁଷ୍ଠାନ ଏତେ ପୁରୁଣା ଭ୍ରୂଣକୁ ଗ୍ରହଣ କରିବାକୁ ମନା କରିଥିଲେ, କିନ୍ତୁ ସ୍ନୋଫ୍ଲେକ୍ସ ପ୍ରୋଗ୍ରାମ ନାମକ ଏକ ସଂସ୍ଥା ଏହାକୁ ଗ୍ରହଣ କରିଥିଲା। 2022 ମସିହାରେ ଲିଣ୍ଡା ତାଙ୍କ ପୁରୁଣା ଡାକ୍ତରଙ୍କଠାରୁ ଡାକ୍ତରୀ ରେକର୍ଡ ସଂଗ୍ରହ କରିଥିଲେ ଏବଂ ଶେଷରେ ଏହି ଭ୍ରୂଣ ଲିଣ୍ଡସେ ଏବଂ ଟିମ୍କୁ ହସ୍ତାନ୍ତର କରାଯାଇଥିଲା, ଯେଉଁଠାରୁ ଥାଡିୟସ୍ ଜନ୍ମ ହୋଇଥିଲେ। ପ୍ରକୃତରେ ଚିକିତ୍ସା ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର କରାମତି କେତେ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ଏପରି ଲାଗୁଛି ଯେ ଦୁନିଆରେ ସବୁକିଛି ସମ୍ଭବ। Bureau report, K news Odisha.